ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଅଛି ରୋଷେଇ ଘରେ। ଦେଖନ୍ତୁ, ଆଉ ଆଜି ମୁଁ ରୋଷେଇରେ ଭାଗ ନେଇଛି। ମୁଁ ଖାଲି ଟିକେ ଗାଇଡ଼ କରିବି ଆଉ ଇଏ ଖାଲି ରୋଷେଇ କରିବ। ତ ଆଜି ଆମ ଘରେ ହେଉଛି ଚିକେନ୍।
ମଟନ୍।
ମଟନ୍। ତ ତେଲ ଯେ
ଏଟା ଡବାରେ ରଖିଥିଲି, କୁକୁର ନେଇଗଲା ଯେମିତି, ଆଉ ଡବା ନାହିଁ।
ପକ, ଖାଲି କଷା କରିବା ଆଜି। ଆଉ ଭାଇ, ମୁଁ ଗାଧେଇନି ରେ।
ପରେ ଗାଧେଇବ।
ତ ଦେଖନ୍ତୁ, ବର୍ତ୍ତମାନ ବୋଉ ଆମର ଆଜି ଚିକେନ୍ ରାନ୍ଧିବେ।
ମଟନ୍।
ଆଜି ପୁରା ସ୍ପେଶାଲ হয় ମଟନ୍। ଦେଖନ୍ତୁ, ଆଜି ପୁରା ଆମ ଘରେ ପୁରା ସ୍ପେଶାଲ ମଟନ୍ ହେଉଛି। କ'ଣ ଗୋଟେ ଖୁସିରେ ଆଉ କ'ଣ ଗୋଟେ ଖୁସି ଆଉ।
ପିଆଜ ଲଙ୍କା ଏକାବେଳେ ପକେଇବି।
ହୁଁ, ହଉ ଚାଲ, ତ ହେଇସାରୁ ମଟନ୍, ତାପରେ ଦେଖିବା। ମୁଁ ଗାଧେଇକି ପଳେଇ ଆସେ। ବୋଉ ବର୍ତ୍ତମାନ ମଟନ୍ ରାନ୍ଧୁଛି। ପୁରା ଅପରିଷ୍କାର କରିଦେଇଛି ଘରଟାକୁ, ରୋଷେଇ ଘରଟାକୁ।
ରୋଷେଇ ଘର ତ ଏମିତି ହିଁ ହବ ଆଉ ରୋଷେଇ ସରିଲା ପରେ ପରିଷ୍କାର କରାଯାଏ। କେତେ ପିଆଜ?
କିଛି ରହିବନି। ତ ଦେଖନ୍ତୁ, ଏଇଟା ହେଉଛି ମଟନ୍।
କି ମଟନ୍ କୁହ, ଛେଳି ନା ଅର୍ କୁଛ?
ବୁଢ଼ୀ ଛେଳି।
ଛେଳି ନା?
ପିଓର ଖାସି। ଖରା ପ୍ରବଳ ଦଉଛି। ଏ କୁକୁର, କୁକୁର। ତ ଟାଇମ୍ ଏବେ ହେଇଯାଇଛି 2ଟା। ଚଲ, ମୁଁ ଗାଧେଇକି ଆଗ ଆସେ। ସେ ଗୌରୀ ମଟନ୍ କରୁଥାଉ, ରୋଷେଇ କରୁଥାଉ, ତାପରେ ଆସିଲେ ଖାଇବା। ତ ଏବେ ମୁଁ ବର୍ତ୍ତମାନ ଗାଧେଇକି ଆସିଲି ଆଉ ଏବେ ଚାଲ ଭାତ ଖାଇବା। ବୋଉ, ଭାତ ରେଡ଼ି। ତ ଚାଲ, ଆଗ ଭାତ ଯୋଡ଼େ ଖାଇଦଉ। ଏ କୁକୁର, ଆଜି ମଟନ୍ ହେଇଛି ନା ଆମ ଘରେ, ତ କୁକୁର ରହିବାଟା ସ୍ୱାଭାବିକ ଜିନିଷ। ତ ଚାଲ, ବସି ପଡ଼ ଭାଇ, ଭାତ ଆସିଗଲା ବର୍ତ୍ତମାନ। ତ ଗାଇଜ୍, ବର୍ତ୍ତମାନ ମୁଁ ଖାଇଦେଇକି ଭାତ ଆସିଲି ଦୋକାନକୁ। ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଦିନ ପରେ, ଆଫ୍ଟର ମିନିମମ୍ ହେଇଯିବ ମୋ ମତରେ ମାସେ ପାଖାପାଖି ମୁଁ ଗ୍ୟାପ୍ ଥିଲି ୟୁଟ୍ୟୁବ୍ ନା। ତ ଏତେ ଦିନ ପରେ ପୁଣି ଆଉ ଥରେ back, I am come back to in social media YouTube. ତ ଦେଖନ୍ତୁ, ବହୁତ ଦିନ ପରେ ଆପଣମାନଙ୍କୁ ଦେଖାଉଛି ମୋ ଦୋକାନ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ବହୁତ ଦିନ ଦେଖିନଥିବେ ଦୋକାନ ମୋର। ତ ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ ନାହିଁ, ସେଟା ଏମର୍ଜେନ୍ସି ବଲ୍ ମାନେ ଲାଗିଛି, ତ କ୍ଲିଅର୍ ଦେଖାଯାଉନଥିବ ମେ ବି। ତ ଦେଖନ୍ତୁ, ଆଉ ଦର୍ଶକ ବନ୍ଧୁ, କମେଣ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଅଛନ୍ତି ଆପଣମାନେ, କାହିଁକିନା ବହୁତ ଦିନ ପରେ ମୁଁ ୟୁଟ୍ୟୁବକୁ ଆସିଲି ନା। ତ ଆଜି କ'ଣ ଗୋଟେ ଖୁସି ଲାଗିଲା ବୋଧେ ମେ ବି। ତାପରେ ମୋର ମଝିରେ ପୁରା ମାସେ ପାଖାପାଖି ଦେହ ଖରାପ ହେଇଗଲା, ମାନେ ବହୁତ ଦିନ କାଳ ମୋ ଦେହ ଖରାପ ହେଇଗଲା। ତ ମୁଁ ଆଉ ସୋସିଆଲ ମିଡ଼ିଆରେ ଏତେ ଟାଇମ୍ ଦେଇପାରିଲି ନାହିଁ। ତ ଆଶା କରେ ଆପଣମାନେ ଭଲରେ ଥିବେ। ତ ଏବେ ତ ଓଡ଼ିଶାରେ ବର୍ତ୍ତମାନ ବାତ୍ୟା ଚାଲିଛି ଆଉ ଆମ ଆଡ଼େ ଝିପ୍ ଝିପ୍ ବର୍ଷା ବି ହେଉଛି। ତ ଦେଖିପାରୁଥିବେ ଆପଣମାନେ, ବହୁତ ଟିକେ ଟିକେ ବର୍ଷା ହେଉଛି, ଝିପ୍ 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 ବର୍ଷା ହେଉଛି। ତ ଆପଣମାନଙ୍କୁ ଟୋଟାଲ୍ ଆରାଉଣ୍ଡ ମୁଁ ଦେଖାଉଛି। ଯେହେତୁ ବହୁତ ଦିନ ପରେ ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ୟୁଟ୍ୟୁବ୍ ମାନେ ଫେସବୁକ୍ରେ ତ ମୁଁ ଆକ୍ଟିଭ୍ ଅଛି, ଫେସବୁକ୍ରେ ଆକ୍ଟିଭ୍ ଅଛି, କିନ୍ତୁ ୟୁଟ୍ୟୁବ୍ରେ ଟିକେ ମୁଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ, ଆରାଉଣ୍ଡ ଏମିତି କିଛି ଅଛି। ଆଉ ଏଇଟା ରାସ୍ତା ବର୍ତ୍ତମାନ ଖାଲି ଖାଲି। ବର୍ଷା ଯେହେତୁ ଆସିଲାଣି, ଲୋକ ପାଖ ଆଉ କେହି ଦେଖାଯାଉ ନାହାନ୍ତି, ଦେଖିପାରୁଥିବେ। ତ ଏମିତି କିଛି ଅଛି। ନମସ୍କାର ଦର୍ଶକ ବନ୍ଧୁ, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚାଇଛି ଏବେ ଏବେ, ମାନେ ଖୁସି ଖବର, ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଆସିକି ପହଞ୍ଚାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆଉ ଭାଇ, ମୋ ପେଜ୍କୁ ଯଦି ଫଲୋ କରିନାହାନ୍ତି, ଫଲୋ କରିଦେବେ, କାହିଁକିନା ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍, ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆସିଯାଇଛି ଏବେ ଏବେ। ତ ଅପଡ଼େଟ୍ଟା କ'ଣ? ଆସନ୍ତା ନଭେମ୍ବର 1 ତାରିଖଠୁ, ମନେ ରହିଲା, ନଭେମ୍ବର 1 ତାରିଖଠୁ ସୁଭଦ୍ରା ପୋର୍ଟାଲ ଓପେନ୍ ହେଉଛି। ଫ୍ରେଶ୍ ଯେଉଁମାନେ ପୁରା ନୂଆ ଆପ୍ଲାଏ, ଯେଉଁମାନେ ଆଗରୁ କେବେ ଆପ୍ଲାଏ କରିନାହାନ୍ତି, 21 ବର୍ଷ ହେଇଯାଇଛି, ସେମାନଙ୍କ ପାଇଁ ବର୍ତ୍ତମାନ ଫ୍ରେଶ୍ ଆପ୍ଲାଏ ନଭେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି। ଆଉ ହଁ, ଯେଉଁମାନେ ଆପ୍ଲାଏ କରିଥିଲେ, ପାଉଛନ୍ତି, ଗୋଟେ କିସ୍ତି ପାଇନାହାନ୍ତି, ଦୁଇଟା ପାଇଥିଲେ, ଗୋଟେ ପାଇନାହାନ୍ତି, ରିଜେକ୍ଟ ହେଇଯାଇଛି, ସେମାନଙ୍କର କୌଣସି ଅପଡ଼େଟ୍ ଆସିନାହିଁ। ଖାସ୍ କରି ସେଇମାନଙ୍କର ଆସିଛି ଯେଉଁମାନେ ନୂଆ ପୁରା, ଯେଉଁମାନେ 21 ବର୍ଷ ହେଇଛନ୍ତି ନୂଆ, ସେଇମାନେ ଆପ୍ଲାଏ କରିପାରିବେ ନଭେମ୍ବର 1 ତାରିଖରୁ। ଠିକ୍ ଅଛି। ଆଉ ଯେହେତୁ ନଭେମ୍ବର 1 ତାରିଖ ନୂଆ ଆପ୍ଲାଏ ହେବ, ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଏବେ ପାଖରୁ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ। ଆପଣ ତ ଜାଣନ୍ତି, ଆଧାର ଆକାଉଣ୍ଟ ଆଉ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ସେଇଟା, ବାସ୍ ନିୟରେଷ୍ଟ ଜନସେବାକୁ ଯିବେ ଆପଣମାନେ, ଆପ୍ଲାଏ କରିବେ। ହଁ, ଆଉ କିଛି ଗାଇଡ଼ଲାଇନ୍ ଅଛି। ମେନ୍ ଜିନିଷ ହେଲା ସବୁଠୁ କ'ଣ କହିଲେ, ଆଗ ଯେମିତି ମାନେ ସୁଭଦ୍ରା ଯେଉଁ ଫର୍ମ ଗୋଟେ ସେଇଟା ମିଳୁଥିଲା ଅଙ୍ଗନବାଡ଼ି ଦିଦି ପାଖରେ, ସେଇଟା ଆଉ ନାହିଁ। ଏବେ ଡାଇରେକ୍ଟ ଅନଲାଇନ୍ରେ ଡାଇରେକ୍ଟ ଫର୍ମ ଫିଲ୍ଅପ୍ କରାଯିବ। ଠିକ୍ ଅଛି। ତ ନଭେମ୍ବର 1 ତାରିଖରୁ ସୁଭଦ୍ରା ଯୋଜନା ଷ୍ଟାର୍ଟ ହେଇଯାଉଛି ଆପ୍ଲାଏ ନୂଆ। ତ ସମସ୍ତେ ରେଡ଼ି ହେଇଯାଆନ୍ତୁ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ତ ଦର୍ଶକ ଦେଖନ୍ତୁ, ବର୍ତ୍ତମାନ ଦୋକାନ ବନ୍ଦ କରି ଆମେ ଆସିଲୁ। ଆଉ ଏବେ ଆସିଛୁ ଆମେ ଫିଲ୍ଡ ସାଇଡ଼୍ ପାଖାପାଖି। ଆପଣମାନେ ଦେଖିଥିବେ ପ୍ରାୟ, ଦେଖନ୍ତୁ ଆରାଉଣ୍ଡ ଏଇଟା ହେଉଛି ଆମର ବଞ୍ଜାରୀ, ଆଉ ଏଇଟା ହେଉଛି ରାଶିପଦା, ଆମର ଜଷ୍ଟ ରାସ୍ତା ପାଖରେ ସାଇଡ଼୍ରେ ଅଛି। ଆଉ ଆମେ ଆସିଛୁ ବର୍ତ୍ତମାନ ଭିଡ଼ିଓ ରିଲ୍ସ ବନେଇ ଆସିଛୁ। ଇଏ ଦେଖିପାରୁଥିବେ ଆମର, ଇଏ ହେଉଛି ବୁଳେ ଆମର ଭାଞ୍ଜେ। ତ ୟା ସହିତ ଆମେ ଆସିଛୁ ରିଲ୍ସ କରି। ଠିକ୍ ଅଛି, ଚାଲନ୍ତୁ ଆଜି ଗୋଟେ ନୂଆ ରିଲ୍ସଟି କରିବୁ ଆମେ। ତାପରେ ଅପଲୋଡ଼ କରିସାରିଲା ପରେ ଆପଣମାନେ ଦେଖିବାକୁ ନିହାତି ପାଇବେ। ଠିକ୍ ଅଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଭାଇ, ଲାଇକ୍ ନିହାତି କରିଦେବେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଆଉ ଯେଉଁ ରିଲ୍ସ ଆମେ ଅପଲୋଡ଼ କରିବୁ ଆଜି ସର୍ଟସଟା, ସେଇଟା କେମିତି ଲାଗିବ ନିହାତି କମେଣ୍ଟ କରି ଆପଣମାନେ ଜଣାଇବେ। ଠିକ୍ ଅଛି। ତ ଚାଲ ସୁଟ୍ କରିବା ରିଲ୍ସ। ବୁଳେ ଇଏ ହେଉଛି ଆମର ବୁଳେ, ହେଲା କି? ତ ଦେଖନ୍ତୁ, ଆଜି ଟିକେ ଖରାଟିଆ ପାଗ ଦେଇଛି ନା, ତ ବର୍ଷା ମେଘୁଆ ପୁରା ହେଉଥିଲା, ସକାଳୁ ମେଘୁଆ ପାଗ ଥିଲା, ଆଉ ବର୍ତ୍ତମାନ ଖରାଟିଆ ପାଗ ଦେଇଛି। ତ ଚାଲ ଟାଇମ୍ ୱେଷ୍ଟ ନକରି ଆରମ୍ଭ କରିବା।